ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। 7ଟି ଟ୍ରକ୍ ଓ 2ଟି ବସ୍ ଜାଳିଦେଲେ ନକ୍ସଲ। ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ। ରାସ୍ତା କାମକୁ ବିରୋଧ କରି ହିଂସାକାଣ୍ଡ। କେରଳରେ ଭୟଙ୍କର ବନ୍ୟା ବିପାତ। ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା ଉଜାଡ଼ି ଦେଇଛି ସବୁକିଛି। 13ଟି ଜିଲ୍ଲା ସମ୍ପୂର୍ଣ୍ଣ ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ 3 ସେନା ସହ ଏନ୍ଡିଆର୍ଏଫ୍ ଫସିଛନ୍ତି ହଜାର ହଜାର ଓଡ଼ିଆ। ପୁଣି ବର୍ଷା ଭୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆଜି 12 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଦକ୍ଷିଣ ଓଡ଼ିଶାକୁ ବଡ଼ ବର୍ଷା ଡର ସମ୍ଭାବନା। ଆଜିଠୁ କଂଗ୍ରେସର ତିନିଦିନିଆ ମାରାଥନ ବୈଠକ। 19 ନିର୍ବାଚନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ନେଇ ଆଲୋଚନା ପରେ ଟିକେଟ ବଣ୍ଟା। ବୁଥ ସ୍ତରରେ ସଂଗଠନ ମଜବୁତ କରିବାକୁ ମେରା ବୁଥ ମେରା ଗୌରବ କାର୍ଯ୍ୟକ୍ରମ। ନବରଙ୍ଗପୁର ଏସ୍ପିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଘରେ କାମ କରୁଥିବା 2 ଜଣ କର୍ମଚାରୀଙ୍କୁ ଦେଉଥିଲେ ଶାରୀରିକ ନିର୍ଯାତନା। ଗୁରୁତର 2 ଜଣ ମେଡିକାଲରେ ଭର୍ତ୍ତି। ଆଜିଠୁ ଏସିଆନ୍ ଗେମ୍ ଆରମ୍ଭ। ଭାରତ ସମେତ 45 ଦେଶର 11,000ରୁ ଅଧିକ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ଗତକାଲି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ହୋଇଥିଲା ଓପନିଂ ସେରିମନି।